ଆମେ ତ ଯେତେବେଳେ ଶୁଣିଲୁ ଟିଭି ମିଡ଼ିଆ କି ମୋବାଇଲରୁ ଯେ ଏମିତି ପ୍ରବଳ ବନ୍ୟା ଆସିବ, ଆମେ ଆଗେ ବନ୍ଧ ଉପରେ ତର୍ଜମା କଲୁ ଠିକ୍ଠାକ୍ ଅଛି ନା ନାହିଁ। ଦେଖିଲେ ଯେ ଗୋଟେ ଜାଗାର ଡାଉନ୍ ଅଛି, ସେଠି ଭାଙ୍ଗିଯିବା ସମ୍ଭାବନା ଅଛି। ତାପରେ ସେଇଠି ପାଣିଟା ଏପଟରୁ ଦେଖିଲେ ଯେ ବର୍ଷା ଯେ ପାଣି, ବର୍ଷା ପାଣିଟା ନଦୀ ପଟକୁ ଗଡ଼ୁଛି। ତାହେଲେ ଯେତେବେଳେ ନଦୀ ବଢ଼ିଯିବ, ନଦୀ ପାଣିଟା ପୁଣି ରିଟର୍ଣ୍ଣ କରିବ ଗାଁ ଭିତରକୁ। ସେଇଟା ଯେତେବେଳେ ଜଣେଇଲୁ, କେହି ବାଟେ ଯେତେବେଳେ ନହେଲା, ଆମର ଅମରଦା ଯେ ଭାଇ, ଆମର ମାନ ଭାଇ, ତାଙ୍କୁ ଆମେ ଜଣେଇଥିଲୁ ପଛେ। ଆଗେ ତହସିଲଦାରଙ୍କୁ ଜଣେଇଥିଲୁ, ଆସିବେ ଆସିବେ, ଆସିପାରିଲେନି। ତାପରେ ଆମର ତାଙ୍କୁ ଜଣେଇଲୁ। ସିଏ ଯେତେବେଳେ ଆସିଲେ, ସେତେବେଳେ ପାଣି ଭିତରକୁ ପଶିବା, ଗାଁ ଭିତରକୁ ପଶିବା ଆରମ୍ଭ ହୋଇଯାଇଥିଲା। ସିଏ ଦେଖିକି ଆମକୁ ଯେତେବେଳେ କହିଲେ ସାହାଯ୍ୟ କରିମି ଯେ ଏମିତି ବାଲି ସୁବିଧା ଯଦି ଥିବ, ଆମେ କହିଲେ ନା, ସେମିତି କିଛି ସୁବିଧା ନାହିଁ। ସେ ହଠାତ୍ ବହୁତ ଚେଷ୍ଟା ଆଉ ଉଦ୍ୟମ ତାଙ୍କର ଟିମ୍ ନେଇକି ଯେ ଆସିଥିଲେ ସେମାନେ, ସେତେବେଳେ ସନ୍ଧ୍ୟା 7ଟା ପାରି ଯାଇଥିଲା। ସେ ରାତିରେ ହଠାତ୍ ଯାଇ ବାଲି ଫାଷ୍ଟ ଗୋଟେ ଟ୍ରିପ୍ ଆଣିଲେ ଯେ ସେ ଟ୍ରିପ୍ଟା ଆମେ ଯଦି ବର୍ଷାରେ ବୋହିକି କଭର୍ କଲୁ, କିନ୍ତୁ ସମ୍ଭବ ହେଇପାରିଲାନି। ପୁଣି ଆଉ ଗୋଟେ ଟ୍ରିପ୍ ଆଣିଲେ। ସେମିତି ବହୁତ ଉଦ୍ୟମ ଆଉ ସାହସିକତା ଦେଖି ଆମର ମାନ ଭାଇ ସମ୍ଭବ ସେ ଘାଇଟାକୁ ବଞ୍ଚିବା, ମାନେ ବହୁତ ବିପଦରୁ ବଞ୍ଚିବା ପାଇଁ ବହୁତ ସାହାଯ୍ୟ କରିଥିବାରୁ ମୁଁ ସର୍ବପ୍ରଥମେ ମାନବ ଭାଇକି ଧନ୍ୟବାଦ ଅର୍ପଣ କରିବି ଆମ ଗାଁ ତରଫରୁ।
ପ୍ରକୃତରେ ସନ୍ଧ୍ୟା 7ଟା ବେଳକୁ ଆମର ଏଠିକାର ଯେଉଁ ୱାର୍ଡ଼ ମେମ୍ବର ଲିଡ଼ର ବାବାଜୀ ଭାଇ, ସିଏ ଫୋନ୍ କଲେ ଆମକୁ ଯେ ବର୍ଷା ଯୋଗୁରୁ ସେଲ୍ଟର ସେଣ୍ଟରକୁ ଯିବା ପାଇଁ କୁହାଯାଉଛି, କିନ୍ତୁ ସେଲ୍ଟର ସେଣ୍ଟର ଯେହେତୁ ଖାଳ ପାଖରେ ଅଛି, ଡାଉନ୍ ଷ୍ଟ୍ରିମ୍ରେ ଅଛି, ସେଇଟା ବୁଡ଼ିଯିବ ଯଦି ପ୍ରକୃତରେ ସେତେ ଜୋର ପାଣି ଆସିବ। ତେଣୁ ଆମକୁ କିଛି ପଲିଥିନ୍ ବ୍ୟବସ୍ଥା କରାଯାଉ। ଆମେ ସେ ପଲିଥିନ୍ ଦେବା ପାଇଁ ତାଙ୍କ ପାଖକୁ ଆସିଥିଲୁ। ସେଇ ସମୟରେ ଲୋକଙ୍କ ପାଖରୁ ଖବର ପାଇଲୁ ଯେ ଏ ଗାଁର ଜଣେ ଲୋକ ବନ୍ଧଟାକୁ ଗୋଟେ ଜାଗାରେ କଣା କରିଦେଇଛନ୍ତି ତାଙ୍କ ଗାଡ଼ିଆରୁ ପାଣି ବାହାରିବା ପାଇଁ ଏବଂ ସେପଟ ଦେଇକି ପାଣି ପଶିବା ଆରମ୍ଭ ହେଲାଣି। ଆମେ ଯାଇ ଦେଖିଲା ବେଳକୁ 1.5 ଫୁଟ ଉଚ୍ଚାରେ, ତାଠୁ ସେଇ ଯେଉଁ ନାଳଠାରୁ 1.5 ଫୁଟ ଉଚ୍ଚାରେ ପାଣି ଥିଲା ଏବଂ ପାଣି ବହୁ ମାତ୍ରାରେ ପଶି ପଶି ଯାଉଥିଲା। ଯେ ଅବସ୍ଥାରେ ଥିଲା, ସେଠି ବନ୍ଧ ବି ବହୁତ ଅଣଓସାର ଅଛି, ପ୍ରାୟ ପାଖାପାଖି ମୋଟରୁ 5 ଫୁଟ ପାଖାପାଖି ଓସାରର ଅଛି। ସେ ଜାଗାରେ ଯଦି ସେ ବନ୍ଧ ସେଇଠି, ଏଇଟା ନଦୀ କଡ଼ର ବାଲି ମାଟି, ଯଦି ସେଠି ବନ୍ଧ ଦେଇ ପାଣି ସେମିତି ଯାଇଥାନ୍ତା ଏବଂ ସିଏ ଯେଉଁ ପାଣି ଯେ ହିସାବରେ ଥିଲା ସେତେବେଳେ, ଏଠି ଗଡ଼ିଘାଟି ପଞ୍ଚାୟତର ଅଧେ ଅଂଶ, ଆମ ପଞ୍ଚାୟତର ଯେଉଁ ଅମର୍ଦା ପଞ୍ଚାୟତର ଗୋଟେ ୱାର୍ଡ଼ ଯେଉଁ କୀର୍ତ୍ତନିଆପାଳ ସାଙ୍ଗରେ ନେଇକି ସିଏ ଏଠୁ 2-3 କିଲୋମିଟର ଦୂର ପର୍ଯ୍ୟନ୍ତ ନଦୀ ଗୋଟେ ବିରାଟ ଏ ଅଞ୍ଚଳର କ୍ଷତି କରିଥାନ୍ତା। ଯେତେବେଳେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଜିରୋ କାଜୁଆଲିଟିର କଥା କହୁଛନ୍ତି ଏବଂ ସେ ପାଇଁ ଆମ ବିଧାୟକ ଏବଂ ନେତୃସ୍ଥାନୀୟ ଲୋକମାନେ ଠାରୁ ପ୍ରଶାସନ, ବିଡ଼ିଓ, ତହସିଲଦାର, ଆମ ଇରିଗେସନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରୁ ସବୁ ଲୋକ ଏଇଠି ଆଖପାଖରେ ମହଜୁଦ ଅଛନ୍ତି ଯେ କେମିତି ଇଭାକୁଏସନ୍ ହେବ। ପ୍ରକୃତରେ ବନ୍ଧ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ, ରାଜ୍ୟ ସରକାରଙ୍କ ଯୋଗୁଁ ଯେଉଁ ବନ୍ଧ ତିଆରି ହେଇଛି, ଏ ବର୍ଷ 2008 ଠାରୁ ଅଧିକ ପାଣି ଆସିଥିଲେ ବି ବନ୍ଧକୁ ପାରେଇ ପାରିନାହିଁ।
ସେଦିନ ରାତିରେ ନଦୀ ବହୁତ ଜୋର ବଢ଼ି ଚାଲିଥିଲା। ଯେଭଳିଆ ବଢ଼ି ଚାଲିଥିଲା ଯେ ଗୋଟେ ଜାଗାରେ କି ଦାବିକି ଥିଲା ବନ୍ଧଟା, ସେ ପଟେ ପାଣି ଯିବା ଦେଖିକି ଆମେ ସାଙ୍ଗେ ସାଙ୍ଗେ ମାନବ ଭାଇକୁ ଫୋନ୍ କଲୁ। ସିଏ ସାଙ୍ଗେ ସାଙ୍ଗେ ରାତି 7ଟା ବେଳେ ସିଏ ଆସିଲେ। ଆସିଲା ବେଳେ ତାଙ୍କୁ କହିଲା, କୁହାକୁହି କଲାବେଳକୁ ଦେଖିଲେ ସିଏ ଆସିକି ଯେ ସିଏ କହିଲେ, ତାହେଲେ ଏଠି ବାଲି ଫାଲି ମିଳିପାରିବ କି? ଆମେ ମନା କଲୁ। ସିଏ ଯେଉଁ ଘରକୁ ସାଙ୍ଗେ ସାଙ୍ଗେ ଯାଇକି ବାଲି ଇଏ କରିକି ନେଇ ଆସିଲେ। ବାଲି ଗୋଟେ ଟ୍ରିପ୍ ନେଇ ଆସିଲେ, ବସ୍ତା କରିକି ନେଇ ଆସିଲେ। ତାଙ୍କର ମାନେ ବହୁତ ଜଣ ଆମର ବହୁତ ଜଣ ଲୋକ ତାଙ୍କର ହିନି ହୁନାକି ଆସିଲେ। ସେଗୁଡ଼ାକ ନେଇକି ସେ ବନ୍ଧ ଉପରେ ଦେଲା ପରେ ବି ସେ ପାଣି ଫେର ପୁଣି ଯିବା ଆରମ୍ଭ କଲା।